ସ୍ୱାସ୍ଥ୍ୟ, ଶିକ୍ଷା ଆର୍ ସେବା ଦିଗେ ଯୁଡ଼ି ହେଇଛେ ଆର୍ ଗୁଟେ ଫରଦ୍। ବଲାଙ୍ଗିରନେ ସ୍ୱାସ୍ଥ୍ୟ ଭିତ୍ତିଭୂମିକେ ଆର୍ ଟିକେ ବରକସ୍ କରବାର୍ ଲାଗି ମୁଖ୍ୟମନ୍ତ୍ରୀ ଟିଚିଂ ହସ୍ପିଟାଲକେ ଉଦ୍ଘାଟନ୍ କରିଛନ୍। ରାଜ୍ୟ ସରକାର ରାଏଜେ ୫ଟା ମେଡିକାଲ କଲେଜ ହସପିଟାଲ୍ ଲାଗି ଯେନ୍ ୨୦୦୦ କୋଟିନୁ ଏତକା ଟଙ୍କା ଖର୍ଚ୍ଚା କରୁଛନ୍, ସେଥିରେ ବଲାଙ୍ଗିର ମେଡିକାଲ ବି ଯୁଡ଼ି ହେଇଛେ। ବଲାଙ୍ଗିର ଭୀମ ଭୋଇ ହସ୍ପିଟାଲନେ ଭଲ୍ ଚିକିତ୍ସା ଆର୍ ଲୋକଙ୍କର ଭରସାକେ ଦେଖିକରି ସରକାର ଏତକା ୬୫୦ ବେଡ୍ ବଢ଼େଇଛନ୍।
ଭଲ ଲାଗୁଛି, କାରଣ ପ୍ରଥମେ ଆମକୁ ଯେତେବେଳେ ଆମର ଏବେ କ୍ଲିନିକାଲ ପୋଷ୍ଟିଂ ଆରମ୍ଭ ହେଇଛି ସେକେଣ୍ଡ ଇୟରରେ, ତ ଆମକୁ କ୍ଲିନିକାଲ ପୋଷ୍ଟିଂ ପାଇଁ ଦୂରକୁ ଯିବାକୁ ପଡ଼ୁଥିଲା, ବସ୍ରେ ଯିବାକୁ ପଡ଼ୁଥିଲା, ତ ଆମକୁ ବହୁତ ଟାଇମ୍ କନଜ୍ୟୁମିଂ ଲାଗୁଥିଲା। ତ ଆମକୁ କ୍ଲାସ୍ କରିବାରେ ବି ଟିକେ ହଇରାଣ ହେବାକୁ ପଡ଼ୁଥିଲା ଯେ କାରଣ ଆସିଲା ବେଳକୁ ଡେରି ହେଇଯାଉଥିଲା। କିନ୍ତୁ ଏବେ ପାଖରେ ହେବା ଦ୍ୱାରା ଆମକୁ ବହୁତ ସୁବିଧା ହେବ ଯେ ଆମେ ଏଇଠି ପାଖରେ ଆସିପାରିବୁ, କ୍ଲିନିକାଲ କରିକି ପୁଣି ଯାଇକି କ୍ଲାସ୍ କରିପାରିବୁ। ଆମକୁ ଏତେ କଷ୍ଟ ହେବନି, ଟାୟାର୍ଡ଼ ବି ଫିଲିଂ ହେବନି। ଆଉ ପାଖରେ ହେବା ଦ୍ୱାରା ଆମେ ଅଧିକା ସମୟ ମଧ୍ୟ ଏଇଠି ଦେଇପାରିବୁ। ବହୁତ ସହାୟକ ହେବ, କାରଣ ଆମ ପାଖରେ ଇକ୍ୱିପମେଣ୍ଟ ନଥିବା ଯୋଗୁଁ ହିଁ ଆମେ ରୋଗୀମାନଙ୍କୁ ଭଲସେ ଦେଖିପାରୁନଥିଲୁ, ଯାହାଦ୍ୱାରା ଆମକୁ ଅଲଗା କେଉଁଠି ରିଫର୍ କରିବାକୁ ପଡ଼ୁଥିଲା କିମ୍ବା ହଇରାଣ ହେଉଥିଲେ ରୋଗୀମାନେ। ଯେହେତୁ ନୂଆ ଏବେ ଟେକ୍ନୋଲୋଜିକାଲ ଇକ୍ୱିପମେଣ୍ଟ ସବୁ ଆସିବ, ତ ଆମେ ଭଲ ଭାବରେ ତାଙ୍କୁ ଟ୍ରିଟମେଣ୍ଟ କରିପାରିବୁ, ସେମାନେ ଭଲ ଭାବରେ ସୁବିଧାରେ ଟ୍ରିଟମେଣ୍ଟ ହାସଲ କରିପାରିବେ। ଆଉ ଏବେ ମଧ୍ୟ ନୂଆ ନୂଆ ହେବା ଦ୍ୱାରା ସବୁ ଭଲ ହେବ।
ସାର୍, ଏବେ ଏଠି ଆମର ଇନିସିଆଲି ଫେଜ୍ରେ ଖାଲି OPD ସର୍ଭିସ୍ ଆମର ଆଭେଲେବୁଲ୍ ହେବ। OPD ମାନେ ମେଡ଼ିସିନ୍, ସ୍କିନ୍ ଆଉ ସାଇକିଆଟ୍ରି ଆଣ୍ଡ ଡେଣ୍ଟାଲ୍ OPD, ଏ ଚାରିଟା OPDକୁ ଆମର ଆସିବ। ତାପରେ କାଜୁଆଲିଟି ବି ସର୍ଭିସ୍ ରଖାଯାଇଛି। କାଜୁଆଲିଟି ମାନେ ଯଦି କେହି ସିରିୟସ୍ ହେଇକି ଆସିଲେ ଆମର 24 ଆୱାର ଓପନ୍ ରହିବ, ଆମେ ତାକୁ ରେଫର୍ କରିଦେବୁ, because ଯେହେତୁ ଏଠି ଇନଡୋର୍ ଫ୍ୟାସିଲିଟି ନାହିଁ। ତାପରେ ଲାବୋରେଟୋରୀ ଯେଉଁମାନେ ଆସିବେ ତାଙ୍କ ପାଇଁ ଇନଭେଷ୍ଟିଗେସନ୍ ପାଇଁ ବି, ବ୍ଲଡ଼ କଲେକ୍ସନ୍ ପାଇଁ ବି ସୁବିଧା କରାଯାଇଛି। ବ୍ଲଡ଼ କଲେକ୍ସନ୍ କରାଯିବ। ଆମେ ଗାଡ଼ି ହାୟାର କରିକି ରଖିଛୁ, ଯେଉଁଟାକି ଟିଲ୍ ଆମର ଏଠି ସେଟଅପ୍ ହେଲା ଯାଏ ଆମେ ସେମାନଙ୍କୁ ଆମର ସେଠି ଯେଉଁ ସେଣ୍ଟ୍ରାଲ୍ ଲାବୋରେଟୋରୀ ଅଛି ସେଠିକି ପଠେଇକି ଇନଭେଷ୍ଟିଗେସନ୍ କରାଯିବ। ଫେଜ୍ ୱାଇଜ୍ ମ୍ୟାନରରେ ଆମେ କରୁଛୁ। ତାପରେ ଆସ୍ତେ ଆସ୍ତେ ଆମେ ୱାର୍ଡ଼ ମେଡ଼ିସିନର ଇନଡୋର୍ ଆରମ୍ଭ ହେବ, ତାପରେ ଅନ୍ୟର ବି ଇନଡୋର୍ ଆରମ୍ଭ ହେବ, ତାପରେ ସର୍ଜିକାଲ ଡିପାର୍ଟମେଣ୍ଟ ସବୁ ଆସିବ।
ମୁଖ୍ୟମନ୍ତ୍ରୀ ଆଜିର କାର୍ଯ୍ୟକ୍ରମନେ କହିଛନ୍ ଯେ ଲୁକଙ୍କୁ ଭଲ୍ ସୁବିଧା ଦେବାର ସରକାରଙ୍କର ଲକ୍ଷ୍ୟ। ଗୁଟେ ଗୁଟେ ଜୀବନ ଆମର ସମସ୍ତଙ୍କର ଲାଗି ମୂଲ୍ୟବାନ। ସେଥିର୍ଲାଗି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକେ ମୂଲ କରି ସରକାରୀ ଡାକ୍ତରଖାନାମାନଙ୍କୁ ଭିନ୍ନ ଭିନ୍ନ ସୁବିଧାମାନେ କରାଯାଉଛେ। ମୁଖ୍ୟମନ୍ତ୍ରୀ ଆର୍ ବି କହିଛନ୍ ଯେ ଓଡ଼ିଶାନେ ଆଗରୁ ୩ଟା ସରକାରୀ ମେଡିକାଲ ଥିଲା। ଗଲା ୬ ବରଷ ଭିତରେ ୮ଟା ନୂଆ ମେଡିକାଲ କଲେଜ ସାଙ୍ଗେ ୨ଟା PG ମେଡିକାଲ କଲେଜ ତିଆର କରାହେଇଛେ। ସବୁ ବର୍ଷ ଡାକ୍ତର ଆର୍ ପାରାମେଡିକ୍ ଷ୍ଟାଫ୍ମାନଙ୍କୁ ଚାକିରି ଦିଆଯାଉଛେ। ଆଗରୁ ବରଷକେ ୩୨୧ ଜଣ MBBS ଡାକ୍ତର ଆର୍ ୨୫୪ ଜଣ ସ୍ପେଶାଲିଷ୍ଟ ଡାକ୍ତର ବାହାରୁଥିଲେ। ସେ ସବୁ ଅସୁବିଧା ଇହାଦେ ଆର୍ ନାଇଁ ଥିବାର ବେଲକେ ବରଷକେ ଇହାଦେ ୨୫୨୫ ଜଣ MBBS ଆର୍ ୯୭୨ ସ୍ପେଶାଲିଷ୍ଟ ଡକ୍ଟର ବାହାରି ପାରୁଛନ୍। 5T ଉଧେ ହସ୍ପିଟାଲମାନେ ରୂପାନ୍ତରଣ ହେବାର ସାଙ୍ଗେ ଲୋକଙ୍କର ସୁବିଧା ଲାଗି ହସ୍ପିଟାଲମାନଙ୍କୁ ଆମ ହସ୍ପିଟାଲନେ ସାମିଲ କରାଯାଉଛେ। ହସ୍ପିଟାଲ ଭିତ୍ତିଭୂମିକେ ବରକସ୍ କରବାର୍ ଲାଗି ମୁଖ୍ୟମନ୍ତ୍ରୀ ଆର୍ 5T ଅଧ୍ୟକ୍ଷଙ୍କୁ ସବେ ଧନ୍ୟବାଦ ଦେଇଛନ୍।
ବଲାଙ୍ଗିର ଭୀମ ଭୋଇ ମେଡିକାଲ କଲେଜର ୬୫୦ ବେଡେଡ୍ ଟିଚିଂ ହସ୍ପିଟାଲଟା ଆଜି ଉଦ୍ଘାଟନ ହେଇଛି, ଯାହାଦ୍ୱାରା ଚାରିଟା ୱାର୍ଡ଼ଟା ଇମିଡ଼ିଏଟଲି ଆରମ୍ଭ ହେଇଛି। ଭଲ ଜିନିଷଟା ଅଛି। ଆଉ ବଲାଙ୍ଗୀରର ଯାହା ପ୍ରେସର ଅଛି ଡିଷ୍ଟ୍ରିକ୍ଟ ହସ୍ପିଟାଲ ଉପରେ, ସେଇଟା ମଧ୍ୟ ଆସ୍ତେ ଆସ୍ତେ ଏଲିଭେଟ୍ ହେଇଯିବ। ଆଉ ବଲାଙ୍ଗୀରବାସୀଙ୍କୁ ସ୍ୱାସ୍ଥ୍ୟ ପାଇଁ ଗୋଟେ ବଡ଼ ଉପକାରିତା ମିଳିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ।
ସ୍ୱାସ୍ଥ୍ୟ ସେବା ରାଜନୀତିର ଉର୍ଦ୍ଧ୍ୱରେ। ତ ବଲାଙ୍ଗିର ଭୀମ ଭୋଇ ମେଡିକାଲ କଲେଜରେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ୬୫୦ ଶଯ୍ୟା ବିଶିଷ୍ଟ ହସ୍ପିଟାଲର ଲୋକାର୍ପଣ କଲେ। ୧୨୨ଟା ICU ଏବଂ ତାର ସାଙ୍ଗେ ସାଙ୍ଗେ ଆମର ମେଡିକାଲ କଲେଜ ହସ୍ପିଟାଲ hostel, staff quarter ଆଉ ୬୫୦ ସିଟେଡ଼ ଅଡ଼ିଟୋରିୟମ୍, ଏଇସବୁ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ୩୦୫ କୋଟି ଟଙ୍କାର। ଏଇଟା ବଲାଙ୍ଗୀର ଜିଲ୍ଲା ଲାଗି ଗୋଟେ ଐତିହାସିକ ଦିବସ ଏବଂ ଗର୍ବ ଏବଂ ଗୌରବର କଥା।
ଆଜି ବଲାଙ୍ଗୀର ଜିଲ୍ଲା ଲାଗି ଗୋଟେ ଐତିହାସିକ ଦିନ, କାହିଁକି ନା ଆମର ଜିଲ୍ଲା ବଲାଙ୍ଗୀରନେ ଆପଣ ଜାଣିଥିବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବା ଯେତେବେଳେ ମେଡ଼ିକାଲ କଲେଜ ହେବା ଲାଗି ଯେତେବେଳେ ଲିଷ୍ଟରେ ଥିଲା, ଆଉ ଯେନ୍ ଦିନ ଫାଉଣ୍ଡେସନ୍ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଦିନ ହିଁ ଆମ ମନରେ ଗୋଟେ ଉତ୍ସାହ ରହିଥିଲା ଯେ କେନ୍ ଦିନ ମେଡ଼ିକାଲ କଲେଜ କମ୍ପ୍ଲିଟ୍ ହେବ, କେଉଁ ଦିନ ଏ ଜାଗାରେ ଆମର ରୋଗୀମାନଙ୍କ ଲାଗି ସୁବିଧା ମିଳିପାରିବ। ଆଜି ସେଇ ଦିନ ଆସି ପହଞ୍ଚିଛି ଯେ କାହିଁକିନା ଗୋଟିଏ ଜୀବନ ମୂଲ୍ୟବାନ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଐତିହାସିକ ନିଷ୍ପତ୍ତି ନେଇ ଆଜି ମେଡ଼ିକାଲ କଲେଜକୁ ଲୋକାର୍ପିତ କରିଛନ୍। ତା ସାଙ୍ଗରେ ଆପଣମାନେ ଜାଣିଥିବେ ଯେ ସନ୍ଥ ଭୀମ ଭୋଇଙ୍କ ନାଁରେ ଯେଉଁଭଳି ଭାବରେ କଲେଜକୁ ନାମିତ କଲେ, ଏହି ସେବା ସମର୍ପଣ ମନୋଭାବ ନେଇ ଡାକ୍ତରମାନେ ସେବା କରିବେ ଆଉ ଜନସାଧାରଣମାନଙ୍କୁ ଯେଉଁମାନେ ରୋଗୀ ଆସିବେ ତାଙ୍କୁ ସେବା ଦେବେ। ଏ ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ଆଜି ଆମର ଉନ୍ନତି ହେଇପାରିଛି।
କାର୍ଯ୍ୟକ୍ରମନେ 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ସଂଯୋଜନା କରିଥିବାର ବେଲକି ବଲାଙ୍ଗୀରନୁ ମନ୍ତ୍ରୀ ଟୁକୁନି ସାହୁ, ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ସଚିବ ଶାଳିନୀ ପଣ୍ଡିତଙ୍କର ସାଙ୍ଗେ ଅଲଗାମାନେ ସାମିଲ ହେଇଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।